ହାଇ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ରମେଶ ଫାର୍ମିଂ ଲଭର ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ, ଗୋଟେ ଭାଇଙ୍କର ବହୁତ ମେସେଜ୍ ଆସୁଛି, ଭାଇ ଏୟାରିଂ, 5ଟା ଖଣ୍ଡ ଭିଡ଼ିଓର ମେସେଜ୍ କଲେଣି, ଭାଇ ଏୟାରିଂ କେମିତି କ'ଣ କରୁଛ, ଗୋଟେ ଭିଡ଼ିଓ ବନାଅ, ଏୟାରିଂ କେମିତି କ'ଣ କରୁଛ। ଏ ଦେଖନ୍ତୁ, ମର୍ଣ୍ଣିଂ ସହିତ 8ଟା 8, 10 ତାରିଖ, ସେ ବିଷୟଟି ଆଲୋଚନା କରିବା। ଦେଖୁଛନ୍ତି ତ, ଏଇଟା ହେଲା ଉତ୍ତର ପଟ, ଉତ୍ତର ଦକ୍ଷିଣ ନା ସେପଟ ଉତ୍ତର, ଏପଟ ଦକ୍ଷିଣ, ଉତ୍ତର ଦକ୍ଷିଣ। ଦେଖୁଛନ୍ତି, ବେଡ଼୍ ସବୁ ଖୋଲା ହେଇଛି। ମର୍ଣ୍ଣିଂରେ ଛତୁ ସବୁ ତୋଳା ହେଇଥିଲା, ବେଡ଼୍ ସବୁ ଖୋଲା ହେଇଛି ଏବେ। ଦେଖୁଛନ୍ତି ତ, ବେଡ଼୍ ଖୋଲା ହେଉଛି। ଅମଳ ବହୁତ ଭଲ ଭଲ ଅମଳ ଆସିଥିଲା, ଏବେ ବି ଆସୁଛି, କାହିଁକିନା କ୍ଲାଇମେଟ୍ ଠିକ୍ଠାକ୍ ଅଛି। 8ଟା ଯେହେତୁ ବାଜିଲାଣି, କ'ଣ କରିବା ନା, ଯେଉଁଟା ଏୟାରିଂ ହେବା କଥା ସେଟା ଜରି ସବୁ ଟେକିଦେବା ବେଡ଼୍ରୁ। ଆଉ ଗୋଟେ ଭାଇଙ୍କର ବି ବହୁତ କମେଣ୍ଟ ଆସୁଛି, ବହୁତ କମେଣ୍ଟ ଗୋଟେ ବିଷୟରେ ଆସୁଛି। କ'ଣ ନା ଭାଇ, ମୁଁ କାଲି ଭିଡ଼ିଓ ଗୋଟେ ପକାଇଥିଲି, 16 କିଲୋ ଅମଳ ଆସିଲା। ଭାଇ, କେତେ ବେଡ଼୍ରୁ 16 କିଲୋ ଆସିଲା? ଆଜି ବି ଅମଳ ଆସିଛି ମିନିମମ୍ 11, 16, 16 କିଲୋ କେତେ କଢ଼, 5 କିଲୋ ଭଳିଆ ଫୁଲ ଆସିଛି। କିନ୍ତୁ ଭିଡ଼ିଓ ବି ବନେଇ ପାରିଲିନି, ଟାଇମ୍ ସର୍ଟ ଯେହେତୁ। ଆଜି ବି 20 କିଲୋ ଆସିଲା। ଏଇ ଯେଉଁ କାଲି ଆସିଲା 16 କିଲୋ, ହଁ 16 କିଲୋ, ଆଜି ଆସିଲା 20 କିଲୋ, 36 କିଲୋ। 36 କିଲୋ କେତେ ବେଡ଼୍ରୁ ଆସିଲା? ଆହୁରି ବି ବେଡ଼୍ର, ସେ ବେଡ଼୍ର ଅମଳ ଅଛି, ଦେଖିପାରୁଥିବେ। 36 କିଲୋ ଆସିଲା। ଯେଉଁ ଗୋଟେ ରୁଟିନ୍ ଦେଖନ୍ତୁ, ଗୋଟେ ଦେଖନ୍ତୁ କ'ଣ ମୋର ପର୍ ଡେ ପଡ଼ୁଛି 20 ବେଡ଼୍। 20 ବେଡ଼୍ ଯେହେତୁ ପଡ଼ୁଛି, ଇଏ 36, ଇଏ 36, 72 ବେଡ଼୍। 72 ବେଡ଼୍ ଯେହେତୁ, 72 ବେଡ଼୍ଟାରୁ ମୋର କାଲି ଆସିଲା, ଆଜି ଆସିଲା 20 କିଲୋ, କାଲି ଆସିଲା 16 କିଲୋ, 36 କିଲୋ। ଆହୁରି ବି ଅମଳ ଅଛି, ହେଇ ଦେଖିପାରୁଥିବେ, ଅମଳ ଆହୁରି ଅଛି, ଏ କାଲିକି ଆସିବ। ଯେ 36, ମୁଁ ଗୋଟେ ସବୁ ଗୋଟେ କମେଣ୍ଟ 90% ଆସୁଛି, ଭାଇ ମୁଁ ଯଦି ଭିଡ଼ିଓ ପକାଉଛି, ଆଜି ଅମଳ 16 କିଲୋ ଆସିଲା, 90% ଯଦି 20ଟା କମେଣ୍ଟ ଆସୁଛି, ତା 10ଟା କମେଣ୍ଟ ଆସୁଛି, ଭାଇ କେତେ ବେଡ଼୍ରୁ ଆସିଲା? ଇଏ ହେଲା ମେନ୍ କମେଣ୍ଟ। କେତେ ବେଡ଼୍ରୁ ଆସିବାର କାରଣ କ'ଣ ଭାଇ? ଗୋଟେ କଥା ହେଉଛି, ରୁଟିନ୍ ହେଲା କ'ଣ, ବେଡ଼୍ ଯେଉଁ ବେଡ଼୍ଟା ପଡ଼ୁଛି, ମୁଁ ଆଜି 20 ବେଡ଼୍ ପକେଇଲି, ଆଜି ଯେଉଁ 20 ବେଡ଼୍ ପକେଇଲି, ସିଏ ଧର 12 ଦିନ ଅମଳ ଦେଲା। 12 ଦିନ ଯଦି ଅମଳ ଦେଲା, 12 ଦିନ 12, 13, 14, 3 ଦିନ ଦେବ। କାଲି ଯେଉଁଟା ପକେଇଲି ସିଏ 12, 13, 14 ଦେବ। ଯଦି ଦେବ, ଆମେ ଆଭରେଜ୍ ହିସାବ କଲାବେଳକୁ କ'ଣ ନା, ହିସାବ କେମିତି କରୁଛୁ ନା, 36ଟା ବେଡ଼୍, ଇଏ ପ୍ରାୟ ବି ଭିଡ଼ିଓରେ କହିଛି, ଏ 36ଟା ବେଡ଼୍, 36ଟା ବେଡ଼୍ରୁ କେତେ ଅମଳ ଆସିଲା, ସେଇଟା ରୁଟିନ୍ ହେଉଛି। ଏ 36ଟା ବେଡ଼୍ରୁ ଆମର ଆସିଲା ଧର 20 କିଲୋ କି 15 କିଲୋ, ଏମିତି ହିସାବ କରି ଆଭରେଜ୍ ହୁଏ। ସେମିତି ହିସାବ କରି କେଉଁ ଦିନ 20 କିଲୋ, କାହିଁକିନା କେଉଁ ଦିନ ଟେମ୍ପରେଚର୍ ଠିକ୍ଠାକ୍ ଅଛି, କ୍ଲାଇମେଟ୍ ଠିକ୍ ଅଛି, କିଏ ଶୀଘ୍ର ଅମଳ ଦେଇଦେଲା, କିଏ କେଉଁ ମଞ୍ଜିଟା ହାର୍ଡ଼ ଗ୍ରୋଥ୍ ହେଇଯାଇଛି, ସେ 11 ଦିନ ପଳେଇ ଆସିବ, କେଉଁଟା ଗ୍ରୋଥ୍ କମ୍ ଅଛି ସେ 14 ଦିନ ଲାଗିବ। ସେଥିପାଇଁ ବେଡ଼ ହିସାବରେ ମୁଁ ପର୍ ଡେ ମୁଁ ହିସାବ କରିଦେବି, ପର୍ ଡେ 20 ବେଡ଼ ପକାଉଛି, 700 ଟଙ୍କା ହେଲେ 7 14 କିଲୋ। ନାଇଁ ଭାଇ, ସେମିତି କିଛି ଆଭରେଜ୍ କରିହେବନି, ବେଡ଼୍ ହିସାବରେ ଆଭରେଜ୍ ମୁଁ କରେ। ବେଡ଼୍ ହିସାବରେ ଆଭରେଜ୍ କରିତେ କେତେ ଅମଳ ଆସିଲା, କ'ଣ ଆସିଲା, ଏ ବିଷୟରେ ବେଡ଼୍ ହିସାବରେ ମୁଁ ହିଁ ଆଭରେଜ୍ କରେ। ଆଉ ଗୋଟେ କଥା କ'ଣ ନା, ଭାଇ ମୁଁ ଯେଉଁ ମେସେଜ୍ କରିଥିଲେ, ଭାଇ ଏୟାରିଂ କେମିତି କ'ଣ କରୁଛ, ମେନ୍ ମେସେଜ୍ ହେଲା ଏଇଟା। ଭାଇ ଦେଖନ୍ତୁ, ଗୋଟେ କଥା ହେଉଛି ଛତୁ ଚାଷର, ଛତୁ ଚାଷ ଗୋଟେ କ'ଣ ହେଲା ନା ମାଇସିଲିୟମ୍। ଭାଇ ଦେଖନ୍ତୁ, ଦେଖୁଛନ୍ତି ତ ମାଇସିଲିୟମ୍ କେମିତି କ'ଣ। ଗୋଟେ କଥା ଦେଖନ୍ତୁ, ଏଇ ସାର୍ ଯେହେତୁ ମୁଁ ଦେଖନ୍ତୁ, ଏପଟ ଅଧେ ଛଣ ଅଛି, ଏପଟର ଅଧେ ଜରି ପଡ଼ିକି ତା ଉପରେ ବି ନଡ଼ା ପଡ଼ିନି, ହାଲକା ହାଲକା ପଡ଼ିଛି, ଲାଇଟିଂ ପାଇଁ ବି ଅଛି, ତଳେ ସେଡ଼ନେଟ୍ ଟଣା ହେଇଛି। କାହିଁକିନା ଟେମ୍ପରେଚର୍ ବେଶୀ ନାହିଁ, ଟେମ୍ପରେଚର୍ କମ୍ ବି ନାହିଁ, ଟେମ୍ପରେଚର୍ ଯେତିକି ଅଛି ଆଡ଼ଜଷ୍ଟ ଛତୁ ଚାଷ ପାଇଁ ଠିକ୍ ଟେମ୍ପରେଚର୍ ଅଛି। ଯଦି ଅଛି, ମୁଁ କ'ଣ କରୁଛି ନା, ବେଡ଼୍ ପକେଇଲି। ବେଡ଼୍ ପକେଇ ସାରିଲା ପରେ ମାନେ ବେଡ଼୍ର ସିଚୁଏସନ୍ ଦେଖୁଛି। ଏଇ ଦେଖନ୍ତୁ, ମୋର ଅଧିକା ମାଇସିଲିୟମ୍ ଦରକାର ନାହିଁ, ମୋର ଅଧିକା ଅମଳ ଦରକାର। ଯଦି ମାଇସିଲିୟମ୍ ଦରକାର, ମାଇସିଲିୟମ୍ ଅଧିକା କରିବାକୁ ମୁଁ ଦେଉନାହିଁ। ଦେଖୁଛନ୍ତି ତ, ହେଲା ଜଳୀୟ ଅଂଶ, ବେଡ଼୍ର ଜଳୀୟ ଅଂଶ ମୁଁ ଦେଖୁଛି, ସୁଜିଦାନା ଅଧିକା କରିବାକୁ ଦେଉନି, ମାଇସିଲିୟମ୍ ସୁଜିଦାନା। ହେଇ ଦେଖନ୍ତୁ, ଦେଖୁଛନ୍ତି ତ, ବେଡ଼୍ ଡ୍ରପ୍ ଡ୍ରପ୍ ପାଣି ଅଛି କି ନାହିଁ? ଡ୍ରପ୍ ଡ୍ରପ୍ ପାଣି ନାହିଁ, କିନ୍ତୁ ଅମଳ ଆସିଲାଣି। କ'ଣ ଯେଉଁ ଟେମ୍ପରେଚର୍ ଯେତିକି ହେଉଛି, ବେଡ଼୍ ବେଶୀ ଏୟାରିଂ କରିବାକୁ ପଡ଼ୁନି। ଏୟାରିଂ ଯେତିକି ବି ଏୟାର କରିବ, ପିନ୍ ହେଡ଼୍ ଆସିଲେ ମୁଁ ଏୟାରିଂ କରିଦେଉଛି। ହେଇ ଦେଖନ୍ତୁ, ଦେଖୁଛନ୍ତି ତ, ବେଡ଼୍ର ଜଳୀୟ ଅଂଶ ନାହିଁ। ଆମର ମାଇସିଲିୟମଟା ବେଡ଼୍ରେ ମାରିବା ଦରକାର, ବାହାରକୁ ଆସିବା ଦରକାର ନାହିଁ। ମାଇସିଲିୟମ ବେଡ଼୍ରେ ମାରିବା ଦରକାର। ଏବେ ତ ଯେହେତୁ ବହୁତ ବି ଭାଇ କଲ୍ କରୁଛନ୍ତି, ଓ ଭାଇ ଅମଳ ଆସୁନି, ଯେହେତୁ ଯାହା ଯେଉଁମାନଙ୍କର ଭାଇ ଥଣ୍ଡା ଜାଗା, ଥଣ୍ଡା ଜାଗା ମାଇସିଲିୟମ ଅଧିକା ଆସିବା ଦରକାର ନାହିଁ। ବେଡ଼ ଜଳୀୟ ଅଂଶ ଯେଉଁ ବେଡ଼୍ଟା ଛଣଟା ଡେରୁଛନ୍ତି, ସେଇଥିରେ ଛଣ ଡେରା ହେଇଛି। ମୋର ଅଧଘଣ୍ଟା ହେଲା ଡେରା ହେଲାଣି, ସେ ମିନିମମ୍ ଆଉ 2-3 ଘଣ୍ଟା ଡେରା ହେବ। ଡେରା ହେଇସାରିଲା ପରେ ବେଡ଼୍ ଉଠିବ। ଡେରା ନହେଲା ପରେ ଯେଉଁ ଯେତିକି ପାଣି ଅଛି, ପାଣି ନେଇଗଲା ପରେ ନ ପର୍ଯ୍ୟନ୍ତ ବେଡ଼କୁ ଉଠିବ ନାହିଁ। ଦେଖିପାରୁଛନ୍ତି ତ? ଏୟାରିଂ କଥା ଯେଉଁ କଥା ହେଉଥିଲେ ଭାଇ, ଆମର ଗୋଟେ ବହୁତ ମେସେଜ୍ କରୁଛନ୍ତି, ଭାଇ ଏୟାରିଂ କେମିତି କ'ଣ କରୁଛ ଏୟାରିଂ? ଭାଇ ଗୋଟେ କଥା ହେଇ ଦେଖନ୍ତୁ, ଆମର 5 6 5 ବେଡ଼୍ ପକାଇବା ଦିନଠୁ 7 ଦିନ ପର୍ଯ୍ୟନ୍ତ, 7 ଦିନ ପର୍ଯ୍ୟନ୍ତ କ'ଣ ନା ତାକୁ କାର୍ବନ ଡାଇଅକ୍ସାଇଡ଼ ଦରକାର, ତାକୁ କ'ଣ ନା ଟେମ୍ପରେଚର୍ ଦରକାର, ଟେମ୍ପରେଚର୍ ଦରକାର। ଯେହେତୁ ଟେମ୍ପରେଚର୍ ଦରକାର, ଟେମ୍ପରେଚର୍ ଠିକ୍ଠାକ୍ ଆପଣ ଯାହା ହଉ ଦେଲେ, ମାଇସିଲିୟମ୍ ପଳେଇ ଆସିଲା। 7 ଦିନରୁ 6 ଦିନ ନା 6 ଦିନ, 6 ଦିନ 7 ଦିନ ମାଇସିଲିୟମ୍ ଆସିଲା। 7 8, 7 ଦିନ, 8 ଦିନ, 9 ଦିନ, 3 ଦିନ ଭିତରେ ଆପଣଙ୍କୁ ବେଡ଼କୁ ମାଇସିଲିୟମ୍ ଶୁଖେଇବେ। ମୋ ରୁଟିନ୍ କଥା କହୁଛି। ମାଇସିଲିୟମ୍ ଶୁଖେଇବେ, ମାଇସିଲିୟମ୍ ଶୁଖେଇକି କ'ଣ ନା ମାଇସିଲିୟମ୍ ତ ଶୁଖିଗଲେ ଅଟୋମେଟିକ୍ ପିନ୍ ନ ତା ମାଇସିଲିୟମ୍ ଶୁଖେଇକି ପିନ୍ ହେଡ଼ା ପାଣି ଦରକାର କି ଯାହା ବି ଦରକାର ନାହିଁ ବେଡ଼ ହେଲା, ପିନ୍ ହେଡ଼ା ଆସିବା ପୂର୍ବରୁ ଦେଇଦେବେ। ପିନ୍ ହେଡ଼ା 10 11, 10 11, 9 10 11, ସେଇଟା ପିନ୍ ହେଡ଼୍ ଆସିବା ଷ୍ଟେଜ୍ ଦେଖୁଛନ୍ତି ତ? ପିନ୍ ହେଡ଼୍ ଆସିବା ଷ୍ଟେଜ୍ ଯଦି ତାକୁ ଆପଣ ଯଦି ପାଣି ମାରିବେ, ସେ ପିନ୍ ହେଡ଼୍ ଯାହା ଆସିଥିବ ପଚିଯିବ। କଥାଟା ବୁଝିଲେ କି? ତା ସିଷ୍ଟମ୍ ହେଉଛି ଏଇଆ, ଅଲଗା କିଛି ନାହିଁ। ଆଉ ଯେଉଁ ପିନ୍ ହେଡ଼୍ ଆସିସାରିଲା ପରେ, ଆମର କାର୍ବନ ମାଇସିଲିୟମ୍ ଶୁଖି ସାରିଲା ପରେ, ମାଇସିଲିୟମ୍ ଶୁଖିଲା, ମାଇସିଲିୟମ୍ ଶୁଖିବା ପାଇଁ କାରଣ ମର୍ଣ୍ଣିଂ ଫ୍ରେଶ୍ ଏୟାର ଦରକାର। ମର୍ଣ୍ଣିଂ ଫ୍ରେଶ୍ ଏୟାର ଦରକାର, ନହେଲେ ସେ ମାଇସିଲିୟମ୍ ଶୁଖିବ ନାହିଁ। ଯେଉଁ ମର୍ଣ୍ଣିଂ ଫ୍ରେଶ୍ ଏୟାର ଦରକାର, ଫ୍ରେଶ୍ ଏୟାର ହେଇ ଦେଖନ୍ତୁ, ଦେଖୁଛନ୍ତି ତ? ସେପଟ ଖୋଲା ଅଛି, ଏପଟ ଖୋଲା ଅଛି। ଯେଉଁ 6 7 8 3 ଦିନ ଯେଉଁ ବେଡ଼୍ ଶୁଖେଇବା କି ମାଇସିଲିୟମ୍ ଶୁଖେଇବା, ମାଇସିଲିୟମ୍ ଯଦି ଶୁଖେଇବା ତାକୁ କ'ଣ ମର୍ଣ୍ଣିଂରେ ହଉ, 4ଟା ବେଳେ ହଉ, ଯେତେବେଳେ ହଉ, ଆପଣଙ୍କୁ ଯେଉଁଭଳିଆ କମ୍ଫର୍ଟେବୁଲ୍ ହେବ ସେଇଭଳିଆ ଫ୍ରେଶ୍ ଏୟାର ଦରକାର। ଫ୍ରେଶ୍ ଏୟାର ନହେଲେ, ଯଦି ଫ୍ରେଶ୍ ଏୟାର ଦରକାର ତାକୁ ମର୍ଣ୍ଣିଂ, ଯେହେତୁ ମର୍ଣ୍ଣିଂରେ ମୋ ଟାଇମ୍ ହେଉଛି, ମୁଁ କ'ଣ କରେ ନା ମର୍ଣ୍ଣିଂରେ ଛତୁ ତୋଳିବାକୁ ଉଠେ। ଛତୁ ତୋଳିଲି, ସେଇ ଟାଇମ୍ରେ ବେଡ଼୍ ସବୁ ଜରି ଟେକି ଦେଇକି, ଯେଉଁ ବେଡ଼୍ ଏୟାରିଂ ହେବା କଥା ଜରି ଟେକିଦେଲି। ଜରି ଟେକି ଦେଇକି କ'ଣ କଲି ନା ଦୁଇ ସାଇଡ଼୍ ସେଡ଼ନେଟ୍ ଟେକିଦେଲି, ଭେଣ୍ଟିଲେସନ୍ ଯାହା ହେବା କଥା ହେଲା। ତାପରେ କ'ଣ ହେଲା, ମୋ ଛତୁ ନେଇକି ପଳେଇଲି। ଛତୁ ନେଇକି ପଳେଇବା ଭିତରେ ଆସିଲା ପରେ ତାପରେ ଦେଖିଲି ବେଡ଼୍ କେଉଁ ବେଡ଼୍ କ'ଣ ସିଚୁଏସନ୍, କେତେ କ'ଣ ଜଳୀୟ ଅଂଶ ଶୁଖିଛି, କ'ଣ କରିଛି। ତାପରେ ମୁଁ କ'ଣ କରେ ନା ବେଡ଼୍ଟା ଖସାଏ। ଖସେଇକି ମୁଁ 8ଟାରୁ 9ଟା ଭିତରେ, 9ଟା ଭିତରେ ମୁଁ ପଳାଏ କେଉଁଠି ଦୋକାନ ପଳାଏ। କଥାଟା ବୁଝିଲେ କି? ଆଉ ଏୟାରିଂ କରିବା ପାଇଁ ଭାଇ ବହୁତ ମେସେଜ୍, ଭାଇ ଏୟାରିଂ କେମିତି କ'ଣ? ଏୟାରିଂ ହେଲା ରୁଟିନ୍ଟା ହେଲା ଏଇଆ, ମୋ ରୁଟିନ୍ଟା ମୁଁ କହୁଛି। ଏୟାରିଂ ରୁଟିନ୍ ଏଇଆ, ଅଲଗା କିଛି ରୁଟିନ୍ ନାହିଁ। ଆଉ ଗୋଟେ କଥା ହେଉଛି, ଅଧିକା ଟେମ୍ପରେଚର୍ ହେବ, ଏ ମେ ମାସ ଜୁନ୍ ମାସରେ ଟେମ୍ପରେଚର୍ ଅଧିକା ହେବ, ସେତେବେଳେ କେମିତି କ'ଣ, ସେ ରୁଟିନ୍ ବି ଅଲଗା। କ୍ଲାଇମେଟ୍ ଯେଉଁ ଭଳିଆ, ଫାର୍ମର ସିଚୁଏସନ୍ ସେଇଭଳିଆ। ସେମିତି ନାହିଁ ଯେ ମୁଁ କହିଲି 6 ଦିନରେ ଟେକା ହେବ ନା, ବେଡ଼୍ର ସିଚୁଏସନ୍ ଆଗେ ଦେଖିବାର ଅଛି। ଏ ଦେଖନ୍ତୁ, ବେଡ଼୍ର ସିଚୁଏସନ୍ଟା ହେଲା ଏଇଟା, ଦେଖୁଛନ୍ତି ତ? ଅମଳ କେମିତି ଭିତରୁ ଆସୁଛି। ମାଇସିଲିୟମ୍ ବାହାରକୁ ଅଛି କି? ମାଇସିଲିୟମ୍ ବାହାରକୁ ନାହିଁ। ମାଇସିଲିୟମ୍ ଏଠି ଦେଖୁଛନ୍ତି ତ? ମାଇସିଲିୟମ୍ ଯେଉଁ ଅଧିକା ଆସିଛି, ଏଇ ଗୋଟେ, ଏଇଠି ଗୋଟେ ବେଡ଼୍ ଦେଖନ୍ତୁ, ମାଇସିଲିୟମ୍ ଅଧିକା ଆସିଛି, ଅମଳ ଅଛି କି? ଅମଳ ନାହିଁ, ଅମଳ କମ୍। ଦେଖୁଛନ୍ତି ତ? ଏଇଠି ଦେଖନ୍ତୁ, ଏଇଠି ମାଇସିଲିୟମ୍ ଗୋଟେ ଗୋଟେ, ଏଇ ଏଠି ଦେଖନ୍ତୁ, ଅମଳ ଦେଖନ୍ତୁ, ମାଇସିଲିୟମ୍ ନାହିଁ, ଅମଳ ଦେଖନ୍ତୁ, ଦେଖୁଛନ୍ତି? ଏଇଠି ଗୋଟେ ବେଡ଼୍ ଦେଖନ୍ତୁ, ଏଠି ଗୋଟେ ପଚା ଛଣ ପଡ଼ିଛି, ହ୍ୱାଇଟ୍ ଫଙ୍ଗସ୍ ଟାଇପ୍ର ହେଇଯାଇଛି। ଏଠି ଗୋଟିଏ ଛଣ ପଚା ପଡ଼ିଛି, ଦେଖୁଛନ୍ତି ତ? ଗୋଟିଏ ଛଣ ପଚା ପଡ଼ିଛି, ତା ତଳ ସାଇଡ଼୍ରେ ଅମଳ ଆସିଛି। ଏଇ ଦେଖୁଛନ୍ତି, ସାଇଡ଼୍ରେ ଅମଳ ଆସିଛି, ଏପଟ ସାଇଡ଼୍ରେ ଅମଳ ଆସିଛି, କିନ୍ତୁ ଏଇ ଛଣଟା ଆସିନି। ଦେଖୁଛନ୍ତି ତ କେତେ ସୁନ୍ଦର ଅମଳ? ଅମଳର କିଛି କମ୍ପ୍ରମାଇଜ୍ ନାହିଁ, ଅମଳ ଠିକ୍ଠାକ୍ ସବୁ ଆସିବ। ଆଜି ବି ଅମଳ ଆସିଛି, ଭଲ ଅମଳ ଠାକୁରଙ୍କ ଦୟାରୁ ଆସୁଛି। ଭାଇ ବହୁତ ଭାଇ ମେସେଜ୍ କରୁଛନ୍ତି, ଭାଇ ନୂଆ ଛଣ, ନୂଆ ଛଣ, ନୂଆ ଛଣ। ବହୁତ ଶୀଘ୍ର ଭିଡ଼ିଓ ପକାଇବି ନୂଆ ଛଣରେ, ବହୁତ ଶୀଘ୍ର, ବହୁତ ଶୀଘ୍ର ଭିଡ଼ିଓ ପଡ଼ିବ। ବ୍ୟସ୍ତ ହେବାର ନାହିଁ, ଯେହେତୁ ଟାଇମ୍ ଟିକେ ସର୍ଟ ହେଉଛି। ନଡ଼ା ବି ଆସିବାର ଥିଲା, ନଡ଼ା ବହୁତ କଲେକ୍ଟ ହେଇଯାଇଛି। ଏ ଦେଖନ୍ତୁ, ଏଇଠି ଗୋଟେ ବେଡ଼୍ ଦେଖନ୍ତୁ, ଏ ଦେଖନ୍ତୁ, ଏଇଟା ପାଖ ବେଡ଼, ଦେଖୁଛନ୍ତି ତ? ପୁରା ପାଖ ବେଡ଼। ପାଖ ବେଡ଼ର ଅମଳ ଅଧିକା ଆସିବାର କାରଣ କ'ଣ? ଗୋଟେ ମାଇଣ୍ଡ ସେଟ୍ କରନ୍ତୁ, ଗୋଟେ ଛୋଟିଆ କଥା। ପାଖ ବେଡ଼ର ଅମଳ ଦେଖନ୍ତୁ, ଦେଖୁଛନ୍ତି ତ? ପାଖ ବେଡ଼ ମାନେ କ'ଣ? ଏଇପଟୁ ଏୟାର ଦେଇକି ଯାଉଛି, ଏୟାର ଭେଣ୍ଟିଲେସନ୍ ହେଉଛି, ଏ ପବନ ପାଉଛି, ବେଡ଼୍ ଶୁଖୁଛି। ବେଡ଼୍ ଶୁଖିଲେ ଅମଳ ଦେଖନ୍ତୁ, ଦେଖୁଛନ୍ତି ତ? କୌଣସି ଜାଗା ଗୋଟେ ନାହିଁ ଯେ ଫାଙ୍କା ଅଛି। ଏ ଦେଖନ୍ତୁ, ଏଠି, ଏଠି, ଏ ଦେଖନ୍ତୁ, ଏଇ ଏଠି ଆସୁଛି, ଦେଖୁଛନ୍ତି ତ? କୌଣସି ଜାଗାରେ ଏମିତି ଗୋଟେ ଫାଙ୍କା ନାହିଁ। ବେଡ଼୍ ଜଳୀୟ ଅଂଶ ଅଧିକା ଦରକାର ନାହିଁ, ଜଳୀୟ ଅଂଶ ଏତିକି ରହିବା ଦରକାର, ହାଲକା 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 ଜଳୀୟ ଅଂଶ ରହିବା ଦରକାର। ଏଇ ଦେଖନ୍ତୁ, ଦେଖୁଛନ୍ତି ତ ଅମଳ କିଭଳିଆ ଭିତରୁ ଆସୁଛି ସବୁ କଡ଼ କଡ଼ ସବୁ ଭିତରୁ କେମିତି ଆସୁଛି ଦେଖନ୍ତୁ। ଏଇ ଦେଖନ୍ତୁ, ଆଉ ଗୋଟେ କଥା ବି, ଧର ଏବେ ତ ଏଇଟା ଠିକ୍ଠାକ୍ ଆସୁଛି, ଯେଉଁମାନଙ୍କର ଏୟାରିଂ କରିବା ପାଇଁ ପ୍ରୋବ୍ଲେମ୍ ହେଉଛି, ଧର ଟାଇମ୍ ହେଉନି, ମୁଁ ବି ପ୍ରାୟ ଟାଇମ୍ର ଖରାଦିନ ଟାଇମ୍ର ରାତି ସାରା ବି ଖୋଲା କରିଦିଏ ଏୟାରିଂ କରିବା ପାଇଁ। ଏଠି ବେଡ଼୍ ଦେଖନ୍ତୁ, ସବୁ ଛଣରେ ଅମଳ ଆସୁଛି, ସବୁ ଛଣ, କୌଣସି ଗୋଟେ ଛଣ ନାହିଁ ଯେ ଅମଳ ଆସିନାହିଁ। ହେଲା। ଆଉ ଗୋଟେ ଭାଇ ବି ବହୁତ ମେସେଜ୍ କରୁଛନ୍ତି, ଭାଇ ମାଇସିଲିମ୍ଟା କେତେ ଆସୁଛି, ବେଡ଼୍ ଫଟୋ ଗୋଟେ ଭିଡ଼ିଓ ଦିଅନ୍ତୁ। ଭାଇ ମାଇସିଲିମ୍ ଆସେ, ମୁଁ ମାଇସିଲିମ୍ ବାହାରକୁ ମୋର ମାଇସିଲିମ୍ ବାହାରିବା ଦରକାର ନାହିଁ। ଆଉ ଗୋଟେ କଥା, ମୁଁ ବେଡ଼୍ରେ ବି ଡେଟ୍ ଲେଖିନି, ମୁଁ ଡେଟ୍ ଲେଖିନି, ଡେଟ୍ ଲେଖିବି ଏଇଟା ଏତେ ଦିନ ହେଲା, 6 ଦିନ 7 ଦିନ। ମୁଁ ମାଇସିଲିମ୍ ମୁଁ ଦେଖିଲି ମୋର ବେଡ଼୍ର ସିଚୁଏସନ୍, ଏଇ ଦେଖନ୍ତୁ ମୁଁ ଦେଖାଉଛି, ଏଇ ଦେଖନ୍ତୁ, ଏଇଭଳିଆ ମାଇସିଲିମ୍ ଆସିଲା, ମୁଁ ଦେଖିଲି ନା ହାଲକା ମାଇସିଲିମ୍, ତାହେଲେ ମୁଁ ବେଡ଼୍ ଯେଉଁ ଟେକିବାର ଥିବ ଟେକିବି, ଏୟାରିଂ କରିବାର ଥିବ ଏୟାରିଂ କରିବି। କାହିଁକିନା ଯେହେତୁ ଏ ଜରି ପଡ଼ିଛି ହାଲକା, ଲାଇଟିଂ ଠିକ୍ ଅଛି, ବେଡ଼୍ ଶୁଖୁଛି ଠିକ୍ଠାକ୍ କ୍ଲାଇମେଟ୍ର, ମୁଁ ଆଉ ଏ ଏୟାରିଂ ଭଲସେ ହେଉନି। ଏୟାରିଂ କେବଳ ପିନ୍ ହେଡ଼୍ ଆସିଲେ ଏୟାରିଂ ହେଉଛି। ସେପଟେ ଦେଖିବା, ସେପଟ ଲାଇନ୍, ଏପଟ ଲାଇନ୍ ତ ଏୟାରିଂ ହେଇସାରିଲା, ସେପଟ ଲାଇନ୍ ପିନ୍ ହେଡ଼୍ ଆସିଲେଣି କ'ଣ ଦେଖିବା ଚାଲନ୍ତୁ। ଦେଖନ୍ତୁ ପାଣି ମୁଠେ ଦିଆହେଇନି ତ, ଇଏ ଗୋଟେ କଥା ଦେଖନ୍ତୁ, ପାଣି ମୁଠେ ଦିଆହେଇନି। କାହିଁକି ନ ଦିଆହେବାର କାରଣ ଏଇ ଦେଖନ୍ତୁ, ପିନ୍ ହେଡ଼୍ ଆସିବା ଷ୍ଟାର୍ଟ ହେଇଗଲାଣି। ପିନ୍ ହେଡ଼୍ ଆସିବା ଯେ ଷ୍ଟାର୍ଟ ହେଇଗଲା, ମାଇସିଲିମ୍ର ଡ୍ରପ୍ ଡ୍ରପ୍ ପାଣି ଅଛି କି? ମୁଠେ ନାହିଁ ମାଇସିଲିମ୍ର ପାଣି। ହେଲା, ପିନ୍ ହେଡ଼୍ ଆସିବା ଷ୍ଟାର୍ଟ ହେଇଗଲା। ଏବେ କ'ଣ ହେବ ନା ଏବେ ପାଣି ଦିଆହେବ। ଦେଖୁଛନ୍ତି ତ, ଦେଖନ୍ତୁ ମାଇସିଲିମ୍ ହାଲକା ମାଇସିଲିମ୍ ଆସିଛି, ଏଠି ମାଇସିଲିମ୍ ହିଁ ନାହିଁ କହିଲେ ଚଳେ। ଯିଏ କହିବେ ମାଇସିଲିମ୍ ଆସିନି କେତେ ଦିନ ବେଡ଼, ମାଇସିଲିମ୍ ଆସିନି, ମାଇସିଲିମ୍ ଦରକାର ନାହିଁ, ଆମର ମାଇସିଲିମ୍ ଛଣର ଦରକାର, ମାଇସିଲିମ୍ ବାହାରକୁ ଦେଖିବା ପାଇଁ ଦରକାର ନାହିଁ ମୋର ମାଇସିଲିମ୍। ଦେଖୁଛନ୍ତି ତ, ଏଇ ଦେଖନ୍ତୁ, ମୁଁ ଯେଉଁ ରୁଟିନ୍ଟା କରୁଛି ନା, ବେଡ଼୍ ପକାଇବା ଥ୍ରୁ ପିନ୍ ହେଡ଼୍ ଆସିବା ମାନେ 7 ଦିନ ପର୍ଯ୍ୟନ୍ତ ତଳେ ବି ପାଣି ଦିଏ ନା ମୁଁ। ମାନେ କ'ଣ ସେପଟରୁ ପଡ଼ି ପଡ଼ି ଆସିଲା, ଏପଟୁ ଯେଉଁଠୁ ପିନ୍ ହେଡ଼୍ ଆସିଲା ସେପଟରୁ ପାଣି ଦିଆହେଲା। କାହିଁକିନା ମୁଁ ତଳେ ପାଣି ଦେଲେ ଜଳୀୟ ଅଂଶ ଅଧିକା ହେବ, ହ୍ୟୁମିଡ଼ିଟି ଅଧିକା ହେବ, ହ୍ୟୁମିଡ଼ିଟି ଅଧିକା ହେଲେ କ'ଣ ନା ସେ ମାଇସିଲିମ୍ ଅଧିକା ଆସିବ, ବେଡ଼୍ ଶୁଖିବା ବି ଲେଟ୍ କରିବ। ପିନ୍ ହେଡ଼୍ ଆସିବା ଷ୍ଟାର୍ଟ ହେଲେ ମୁଁ କ'ଣ କରେ ନା ତଳେ ପାଣି ଦିଏ, ବେଡ଼୍ ଉପରେ ବି ପାଣି ଦିଏ। ଏ ଦେଖନ୍ତୁ ବେଡ଼୍ ସବୁ ପଡ଼ିଛି, ସେପଟରୁ ବି ନେଟ୍ ସର୍ଟ ଅଛି ଯେହେତୁ ସେଥିପାଇଁ ଜରି ବି ବାପା ଟାଣି ଦେଇଛନ୍ତି, ନେଟ୍ ଗୋଟେ ବଣ୍ଡଲ ଆସିବ। ଏ ଦେଖନ୍ତୁ, ଏଇଠି ଗୋଟେ ବେଡ଼୍ ଦେଖନ୍ତୁ, ଏଇଠି ଗୋଟେ ବେଡ଼୍ ଦେଖନ୍ତୁ, ଆପଣ ଜାଣିବେ। ଦେଖନ୍ତୁ ପୁରା ପାଖ ବେଡ଼୍ ଦେଖନ୍ତୁ, ଛଣ ଛଣା ହେଇକି ଥୁଆ ହେଇଛି, ଏଇ ପୁରା ପାଖ ବେଡ଼୍ ଅମଳ ଦେଖୁଛନ୍ତି ତ। ଏଇ ଦେଖ, ଗୋଟେ ପେନ୍ଥା, ଦୁଇ ପେନ୍ଥା, ଏ ଦୁଇଟା ପେନ୍ଥା ଗୋଟିଏ ସାଇଡ଼୍ର କେତେ ଅମଳ ଆସିବ ଆପଣ କହିବେ। ପୁରା ଭିତରୁ କଡ଼ କଡ଼ ଭିତରୁ ଦେଖୁଛନ୍ତି ତ, ମାଇସିଲିମ୍ ନାହିଁ, ପିନ୍ ନାହିଁ, କିଛି ନାହିଁ, କଢ଼ ପୁରା ଭିତରୁ ଆସିଛି, ଦେଖିପାରୁଛନ୍ତି ତ, ପାଖ ବେଡ଼। ଏଇଟା କାଲି ଟେକା ହେବ, ଏୟାରିଂ ଠିକ୍ଠାକ୍ ଅଛି, ବେଡ଼୍ ଶୁଖିଲେ ମାଇସିଲିମ୍ ଆସିବ। ହେ ଦେଖନ୍ତୁ, ଦେଖୁଛନ୍ତି ତ, ଏଇଟା ଏଇଗୁଡ଼ା ସବୁ କାଲି ତୋଳା ହେବ। 2 ଦିନରେ ଅମଳ ତୋଳା ହେଲାଣି, ହିସାବ କରି ବିଶ୍ୱାସ କରିନା 36 କିଲୋ, 2 ଦିନର ଅମଳ 36 କିଲୋ ଅମଳ ତୋଳା ହେଲା 2 ଦିନରେ। କେତେଟା ବେଡ଼୍ ନା 36 36 72ଟା ବେଡ଼୍। ଯଦି 72ଟା ବେଡ଼୍ 36 କିଲୋ 36 କିଲୋ ତୋଳା ହେଲା 72ଟା ବେଡ଼୍, ତାପରେ କାଲି ବି ଅଛି 72ଟା ବେଡ଼୍ ହେଲେ କେତେ ହେଲା ହିସାବ କରନ୍ତୁ ଆପଣ କହିବେ। 500 ଆଭରେଜ୍ ପଡ଼ିଗଲାଣି, ଆହୁରି 200 300 ଏଭଳି ଏମିତି ବାହାରିବ, କିଛି ଅସୁବିଧା ନାହିଁ। ମୁଁ ସେଇ ଆଭରେଜ୍ ସବୁବେଳେ କରୁଛି, କାହିଁକିନା 600 700 800 ଏଇଭଳି ଏମିତି ଆସୁଛି ଅମଳ, ବେଶୀ ଆସୁ ହିଁ ନାହିଁ, ଯେତିକି ଆସୁଛି ପ୍ରଭୁଙ୍କ ଦୟାରୁ ଠିକ୍ ଅଛି, ଅସୁବିଧା କିଛି ନାହିଁ। ଯେହେତୁ ମୁଁ ଫାର୍ମ ପୁରା ଟାଇମ୍ ଦେଇପାରୁନି, ଫାର୍ମ ପୁରା ଟାଇମ୍ ଦେଲେ ଯାହା ଯେମିତି ହୁଅନ୍ତା, ମୁଁ ଟାଇମ୍ ଦେଇପାରୁନି, କାହିଁକିନା ମର୍ଣ୍ଣିଂ ହେଇ 9ଟା ବେଲା ଗାଧେଇବି, ମୋ ବାର୍ଡ଼ସ୍ ମାନେ ଅଛନ୍ତି, ତାଙ୍କୁ ଖାଇବା ପିଇବାକୁ ଦିଆ ହେଇଗଲା। ଏବେ କ'ଣ ନା ଦୋକାନ ଯିବି। ରହିଲି, ନମସ୍କାର, thank you, please like share subscribe କରନ୍ତୁ।
ନେକ୍ସଟ ଭିଡ଼ିଓରେ ଦେଖା ହେବ।